ସବୁ ମଣିଷମାନଙ୍କର ଗୁରୁ ହେଉଛନ୍ତି ଅତିଥି। ମୁଁ ଆଜି ଏଠି ଗୋଟିଏ ସୁନ୍ଦର କଥା ଆପଣମାନଙ୍କୁ ଶୁଣେଇବାକୁ ଯାଉଛି। ଅତିଥିଙ୍କ ଚର୍ଚ୍ଚା ପାଇଁ, ଅତିଥି ସତ୍କାର ପାଇଁ ଲୋକମାନେ କ'ଣ ନ କରିପାରନ୍ତି ଦେଖନ୍ତୁ। ଜଣେ ଗରିବ ବ୍ରାହ୍ମଣ ଭକ୍ତ ଥିଲେ, ତାଙ୍କ ନାଁଟି ହେଉଛି ପିପା ଦାସ। ଗରିବ ବ୍ରାହ୍ମଣ, ନିହାତି ଦରିଦ୍ର। ତଥାପି ତାଙ୍କ ଦ୍ୱାର ମୁହଁକୁ କେହି ଦୁଃଖୀ ରଙ୍କି ଯଦି କ'ଣ ମାଗିବାକୁ ଯାଆନ୍ତି, କାହାକୁ ମନା କରନ୍ତିନି, ଯାହା ଥବ ସବୁ ଦିଅନ୍ତି। ନିଜେ ଭିକ୍ଷା ମାଗି ଚଳନ୍ତି, କିନ୍ତୁ ସେଇ ଭିକ୍ଷା ବାଟରେ ଭିକ୍ଷା ମାଗି ଆଇଲା ବେଳେ ଯଦି ଦେଖିଲେ କିଏ ଗୋଟିଏ ଲୋକ ଭୋକରେ ଆଉଟୁ ପାଉଟୁ ହଉଛି, ତାକୁ ସେଇତକ ଦେଇ ଦେଇକି ପଳେଇ ଆସିବେ। ଘରେ ସ୍ୱାମୀ ସ୍ତ୍ରୀ ଦୁଇ ପ୍ରାଣୀ ମାତ୍ର, ପିପା ଦାସ ଏବଂ ତାଙ୍କ ସ୍ତ୍ରୀ। ଦେଖନ୍ତୁ, ଏମିତି ସବୁ ଦଉଁ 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 ଆଉ ତ କିଛି ନଥିଲା, ସବୁ ସରିଗଲା। ପିପା ଦାସ ଚିନ୍ତା କଲେ, ତାଙ୍କ ସ୍ତ୍ରୀଙ୍କୁ ଡାକିଲେ, କହିଲେ, ଏଇ ଆମର ତ ଆଉ ସଂସାର କିଛି ନାହିଁ ନା, ଛୁଆ ନାହିଁ, ପିଲା ନାହିଁ, ସଂସାର କିଛି ନାହିଁ, ମାମୁଁ ମାଇଁ ତ ଦି ପ୍ରାଣୀ, ତୁ ଅଛୁ ମୁଁ ଅଛି, ଆଉ କିଏ ଅଛି କି ଆମର? ସ୍ତ୍ରୀ କହିଲା, ହଁ ସତ। କହିଲା, ଶୁଣ, ଏଠି କାହିଁ ରହିବା, ଚାଲ ଆମେ ଆଜିଠାରୁ ବୁଲି ବୁଲି ତୀର୍ଥ ଦର୍ଶନ କରିବା। ଆରେ ଭାଗ୍ୟରେ ଥିଲେ ତୀର୍ଥ ଦର୍ଶନର ସୌଭାଗ୍ୟ ମିଳେ। ହଁ, ତେଣୁକରି ମୋ କଥା ମାନ, ଏଠି ଭିକ୍ଷା ମାଗୁଛନ୍ତି, ଯୁଆଡ଼େ ଗଲେ ସେଠି ଭିକ୍ଷା ମାଗିବା, କିନ୍ତୁ ସାଙ୍ଗ ହେଇକି ଚାଲିଯିବା, ବିଭିନ୍ନ ତୀର୍ଥ ବୁଲିବା, ଦର୍ଶନ କରିବା, ବାସ୍ ଆମ ଜୀବନକୁ ଆମେ ସେମିତି କଟେଇ ଦେବା, କାହିଁକି ଗୋଟେ ଜାଗାରେ ପଡ଼ିକି ରହିବା, ଚାଲ। ପିପା ଦାସ ନିଜ ସ୍ତ୍ରୀକୁ ସାଙ୍ଗରେ ଧରିଲେ, ତୀର୍ଥ କରିବାକୁ ବାହାରିଲେ। ଆହା, ମନରେ କେତେ ଉଦ୍ବେଗ, କେତେ ଶାନ୍ତି ଲାଗୁଛି ଆମେ ଯେତେବେଳେ ଆମର ଆଉ କଣ ଅଛି ଜଞ୍ଜାଳ। ମଣିଷକୁ ବେଢ଼ିକି ରହିଛି ନା ମାୟା ରୂପକ ଜଞ୍ଜାଳଟା ନାଇଁ। ଅଚ୍ୟୁତ ମହାପୁରୁଷ କଣ କହିଲେ? କହିଲେ, ଜଞ୍ଜାଳ ଜାଲ ନୟନରୁ କାଟ, ଜାଗିଲେ ପାଇବୁ ପରମ ଭେଟ, ଯିବାକୁ ନିକଟ ବହୁ ଦୁର୍ଗମ, ଜାଗ୍ରତରେ ରହି କର ଦର୍ଶନ, ଯମୁନା କୂଳକୁ ଯାଇ ଜଗତ ନାଥ ଅରୂପରେ ଅଛନ୍ତି, ଚାହିଁଲେ ରୂପ ଦିଶଇ। ଯେତେ ଶୀଘ୍ର ପାରିବା ଆମ ଜଞ୍ଜାଳ ରୂପକ ଜାଲଟାକୁ ଆମ ଆଖି ଆଗରୁ ହଟେଇ ଦେବାକୁ ପଡ଼ିବ ଆଜ୍ଞା। ସିଏ ଗୋଟେ ପରଦା ଭଳି ହେଇକି ଆମ ଆଖିରେ ମାଡ଼ିକି ବସିଛି। ସତ ଆଜ୍ଞା। ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ ମାନବା, ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବରା। ଏ ସଂସାରଟା ହଉଛି ଯଦି ଗୋଟିଏ ସମୁଦ୍ର, ପ୍ରତ୍ୟେକ ମଣିଷ ସେଥିରେ ଗୋଟିଏ ଗୋଟିଏ ମୀନ ମାଛ ଭଳି। ଆଉ ଏ ମାଛକୁ ଯୋଉ ଜାଲରେ ଧରାଯାଏ, ସେ ଜାଲଟା ହଉଛି ଜଞ୍ଜାଳ, ବାସ୍। ଆଉ କାଳ ରୂପେଣ ଧୀବରା, ସେ ଜାଲଟାକୁ ଫୋପାଡ଼ିକି ମାଛଟାକୁ ଧରୁଛି ଯିଏ, ସେ ହଉଛି ଧୀବର। ଏ ଧୀବର ବା କେଉଟ, ଇଏ ହଉଛି କାଳ ବା ଯମ। ଦେଖନ୍ତୁ, ଯମ ହାତରେ ଧରିଛି ଜଞ୍ଜାଳ ରୂପକ ଜାଲଟାକୁ, ସଂସାର ରୂପକ ସମୁଦ୍ରରେ ମଣିଷ ରୂପକ ମାଛ ଗୁଡାକୁ ଯମ ଜଞ୍ଜାଳ ରୂପକ ଜାଲ ଦ୍ୱାରା ଧରିକି କାଳ ନେଇଯାଉଛି ଆଜ୍ଞା। କିନ୍ତୁ ତଥାପି ମଣିଷ ବୁଝୁନି, ଜଞ୍ଜାଳକୁ ନିଜର ଭାବୁଛି, ଗୋଡ଼ରେ ବେଢ଼ି ପକେଇକି ବୁଲୁଛି ଆଜ୍ଞା। ଏ ବେଢ଼ିଟା ଗୋଡ଼ରେ ସେ ପର୍ଯ୍ୟନ୍ତ ପଡ଼ିଥିବ ଯେ ପର୍ଯ୍ୟନ୍ତ ଜଞ୍ଜାଳ ରୂପକ ଜାଲ ଆମ ଆଖିରୁ ନ ହଟିଛି, ସେ ପର୍ଯ୍ୟନ୍ତ ପଡ଼ିଥିବ। ଭକ୍ତ ବନ୍ଧୁମାନେ, ପିପା ଦାସ ନିଜ ସ୍ତ୍ରୀକୁ ଧରିଲେ ସାଙ୍ଗରେ, ତୀର୍ଥକୁ ଯିବେ। ତୀର୍ଥକୁ ଏକା ଯାଆନ୍ତିନି ଆଜ୍ଞା, ସ୍ତ୍ରୀ ପରା ସହଧର୍ମିଣୀ ଏବଂ ଅର୍ଦ୍ଧାଙ୍ଗିନୀ। ଆପଣ ଯେତେ ପୁଣ୍ୟ କରିବେ ତାର ଅଧା ଫଳ ସ୍ତ୍ରୀ ଆପେ ଆପେ ସ୍ତ୍ରୀ ଖାତାକୁ ପଳେଇବ। ସତ ଆଜ୍ଞା, ଯେତେ ପୁଣ୍ୟ କରିବ ସ୍ୱାମୀ, ଅଧା ତା ସ୍ତ୍ରୀ ଭାଗରେ, ତା ସ୍ତ୍ରୀ ଖାତାକୁ ଆପେ ଆପେ ସେ ପୁଣ୍ୟ ପଳେଇବ। ହଁ, ଆଉ ସ୍ୱାମୀର ଯେତିକି ପାପ ଯେତିକି ସ୍ୱାମୀ କରିବ, ଭାଗ ସ୍ତ୍ରୀ କେବେ ନବନି ଆଜ୍ଞା, ଏଇଟା ମନେ ରଖିଥାନ୍ତୁ। କାରଣ ସେ ହଉଛି ଧର୍ମ ପତ୍ନୀ, ଧର୍ମରୁ ଅଧା ଭାଗ ନବ, ପାପରୁ ନୁହେଁ। ନାଇଁ।
ଏତେ ପରିଶ୍ରମ କରି, ଏତେ ପାଠ ସାଠ ପଢି, ଏତେ ଏତେ କଣ ହେଇ ମଣିଷ ବଡ ଚାକିରିଟେ କରିବ, କିମ୍ବା ମଣିଷ ଯଦି ଶିକ୍ଷକ ହେଲା, ମାଷ୍ଟରଟିଏ ହେଲା, ତା ସ୍ତ୍ରୀ ପାଠ ନ ପଢିଥାଉ ସିଏ ହବ ମାଷ୍ଟରାଣୀ। ଏତେ ପାଠ ସାଠ ପଢି ଯଦି ତା ସ୍ୱାମୀ ଡାକ୍ତରଟିଏ ହେଲା, ତା ସ୍ତ୍ରୀ ଟିପ ଦେଇ ଶିଖିଥାଉ କିନ୍ତୁ ସିଏ ହବ ଡାକ୍ତରାଣୀ। ଅଧା ଭାଗ ତାର, ଯେତେ ଯାହା ତମେ କର୍ମ କର ତାର ଅଧା ଭାଗ ତାର। ତେଣୁ ପିପା ଦାସ ତାଙ୍କ ସ୍ତ୍ରୀଙ୍କୁ ଧରିଲେ, କହିଲେ ଚାଲ ଯିବା। ଚାଲିଲେ ତୀର୍ଥ। ମଝିରେ ମଝିରେ କୀର୍ତ୍ତନ କରୁଥାନ୍ତି, ଚାଲିଲେ। ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସେଉରେ। ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ଗୀତ ଗାଇ ଆନନ୍ଦରେ ଯାଉଛନ୍ତି। ଯୋଉଠି ରାତି ହଉଛି କାହା ଘରେ ରହିଯାଉଛନ୍ତି, ପୁଣି ଚାଲୁଛନ୍ତି। ଆଜି ଅମୁକେଇ ତୀର୍ଥ, କାଲି ଅମୁକେଇ ତୀର୍ଥ, ଏମିତି ଯାଉଛନ୍ତି। ଗୋଟିଏ ଗାଁରେ ପହଞ୍ଚିଲେ। ସେ ଗାଁରେ ପହଞ୍ଚିଛନ୍ତି, ରାତି ହେଇଗଲା। ପିପା ଦାସ ଚିନ୍ତା କଲେ କାହା ଘରେ ରହିବା। ଦେଖିଲେ ଆଉ ଗୋଟିଏ ଝାଟି ମାଟି ଘରଟିଏ, ବୋଧେ ଗରିବ, ନିହାତି ଗରିବ ଘର। କହିଲେ ଆମେ ତ ଗରିବ। ଆରେ ଗରିବର ଦୁଃଖ କେବଳ ଗରିବ ହିଁ ବୁଝେ, ଧନୀ ବୁଝିବନି ଆଜ୍ଞା ଗରିବଙ୍କ ଦୁଃଖ। କିନ୍ତୁ ଦୁଆର ମୁହଁରେ ଠିଆ ହେଇକି ଅନେଇଲେ, ଭଙ୍ଗା କୁଡ଼ିଆ ଘର ସିନା, କିନ୍ତୁ ବ୍ରାହ୍ମଣ ଘର ଭଳିଆ ଲାଗୁଛି। ବ୍ରାହ୍ମଣ ଘରର ବାସନା ଅଲଗା ବାବା ମାନେ। ବ୍ରାହ୍ମଣଟି ଆପଣଙ୍କ କଡ଼ ବାଟେ ଚାଲିଯିବ, ତା ଦେହର ଗନ୍ଧ ଅଲଗା। ଭଗବାନ ଖାଲିଟା ତାଙ୍କୁ ବ୍ରାହ୍ମଣ ଜନ୍ମ ଦେଇଛି ସତ। ଦୂରରୁ ଥାଇକି ଅନୁମାନ କଲେ ଏଇଟା ବୋଧେ ଗୋଟିଏ ବ୍ରାହ୍ମଣର ଘର, ଗରିବ, ନିହାତି ଗରିବ ଘର। ଦୁଆର ମୁହଁରେ ଠିଆ ହେଲେ। ପିପା ଦାସ ଡାକିଲେ, ଘରେ କିଏ ଅଛନ୍ତି ଆଜ୍ଞା? ଟିକେ କବାଟ ଖୋଲନ୍ତୁ, ଆମେ ଯେ ଅତିଥି ଦି ଜଣ ଦୁଆର ମୁହଁରେ ଠିଆ ହେଇଛୁ। ଘର ଭିତରୁ ଜଣେ ଜୀର୍ଣ୍ଣ ଶୀର୍ଣ୍ଣକାୟ ବ୍ରାହ୍ମଣ ଜଣେ ପଦାକୁ ଆସିଲେ। ଅନେଇଲେ ଅତିଥି ଦି ଜଣ, ମୁଣ୍ଡିଆ ମାରିଲେ, ଆଜ୍ଞା ବ୍ରାହ୍ମଣସ୍ୟ ବ୍ରାହ୍ମଣ ଗତି। ଦେଖନ୍ତୁ, ବ୍ରାହ୍ମଣ ଜଣେ ଯଦି ଆଉ ଜଣେ ବ୍ରାହ୍ମଣକୁ ସବୁବେଳେ ଭଲ ପାଏ ନା, ବ୍ରାହ୍ମଣ ଜାତିକି ଯଦି ଭଲ ପାଏ ନା, ତାହେଲେ ଏଇଟା ହେଲା ତା ମହତ ଗୁଣ। ଆରେ ବ୍ରାହ୍ମଣଟା ବ୍ରାହ୍ମଣକୁ ଭଲ ପାଇବନି, କାହାକୁ ଭଲ ପାଇବ? ଦେଖିଲେ ଇଏ ବ୍ରାହ୍ମଣକୁ ସିଏ ବ୍ରାହ୍ମଣ, ଭାରି ଖୁସି ହେଲା ଏ ଘରର ବ୍ରାହ୍ମଣଟି। କହିଲା ଆଜ୍ଞା ଆପଣ ଗୋସେଇଁ ଦୂରରୁ ଆଇଛନ୍ତି, ଆସନ୍ତୁ ଆଜ୍ଞା ମୋ ଘରକୁ ଆସନ୍ତୁ। ଅତିଥି ଜ୍ଞାନ କରି ନେଇକି ଘରେ ବସେଇ ଦେଲା। ବ୍ରାହ୍ମଣ ବ୍ରାହ୍ମଣୀ ଦି ଜଣ ଯାକ ଉଭୟ, ସେ ତାଙ୍କ ଘରେ ବି କେବଳ ସ୍ୱାମୀ ସ୍ତ୍ରୀ, ଆଉ କେହି ନାହାନ୍ତି। ପିପା ଦାସ ଏବଂ ତାଙ୍କ ସ୍ତ୍ରୀ ଏ ଭଙ୍ଗା ଘର ଭିତରକୁ ଗଲେ। ପିପା ଦାସ ମନେ ମନେ କହିଲା, ଠାକୁରେ ଇଏ ମୋରି ଘର ଭଳି ଦିଶୁଛି, ମୁଁ ବି ଦରିଦ୍ର ଗରିବ ଭିକ୍ଷା ମାଗି ଚଳେ, ଇଏ ବ୍ରାହ୍ମଣଟି ବୋଧେ ଭିକ୍ଷା ମାଗିକି ଚଳେ। ହଉ, ତା ଘରେ ଯାଇକି ବସିଗଲେ। ଆସନ ଯୋଡ଼ିଏ ପାରିଦେଲା, ବସିଲେ। ବସିଲା ପରେ ଆଜ୍ଞା ଟିକେ ବସନ୍ତୁ, ମୁଁ ଟିକେ ଭିତରୁ ଆସେ। ଏତିକି କହି ଇଏ ବ୍ରାହ୍ମଣ ଯେତେବେଳେ ଘର ଭିତରକୁ ଗଲା, ତା ସ୍ତ୍ରୀକୁ ଯାଇକି ପଚାରିଲା, କହିଲା କଣ କରିବା, ଘରେ ତ ଖୁଦ ମୁଠେ ନାହିଁ, ମୁଁ ତ 4 ଦିନ ହେଲା ଭିକ ମୁଠେ ପାଇନି, କରିବା କଣ? ଏ ଦି ଜଣ ତ ଅତିଥି ଆଜି ପହଞ୍ଚିଲେଣି, କଣ କରିବା, ଚର୍ଚ୍ଚା ତ କରିବା ନା। ଦେଖନ୍ତୁ ସ୍ତ୍ରୀଟା କେଡ଼େ ବୁଦ୍ଧିମତୀ। କଣ ହେଲା ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ବ୍ରାହ୍ମଣ ବ୍ରାହ୍ମଣୀଙ୍କୁ ପଚାରିଲା, କହିଲା କଣ କରିବା, ଆରେ ଘରେ ଅତିଥି, ଘରେ ତ ଖୁଦ କଣିକାଟେ ନାହିଁ, କଣ କରିବା? ବ୍ରାହ୍ମଣୀ କହୁଛି, କହିଲା ଶୁଣ, କିଛି ନଥାଉ ଆମର ତ ମନୋବୃତ୍ତି ଅଛି ନା କିଛି ଅତିଥି ସେବା କରିବାରେ ନା? ହଁ, ଯାହାର ମନ ଥାଏ ନା ଧନ ଆପେ ଆପେ ଆସେ। କହିଲା କଣ କୋଉଠି ରଖିଲା ଭଳିଆ କହୁଛୁ ମ, କଣ କରିବା କହୁନୁ, ଉପାୟ ତ ନାହିଁ ନା। ଆଉ ତା ବୋଲି ଆମେ ସିନା ଉପବାସରେ ରହିବା, ଅତିଥି ମାନେ କଣ ଉପବାସରେ ରହିବେ? ଦି ଜଣ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ପୁଣି ବ୍ରାହ୍ମଣ ଦେବତା, ସେମାନେ କଣ ଉପାସରେ ରହିବେ? କଣ କରିବା କହ? ସ୍ତ୍ରୀ କହିଲା, ଶୁଣ, ମୁଁ ଯୋଉ ଶାଢ଼ୀଟା ପିନ୍ଧିଛି ଏଇ ଶାଢ଼ୀଟାରୁ ଅଧା କାଟିଦିଅ, ହେଲା, ଅଧା ଶାଢ଼ୀ ନେଇକି ବଜାରରେ ବିକ୍ରି କରିଦିଅ, ଆଉ ଅଧାଟା ମୁଁ ଇଜ୍ଜତ ଢଙ୍କେଇ ଦଉଛି, ତମ ଅଧାଟା ବିକ୍ରି କରିଦିଅ, ଯାହା ମିଳିବ ସେଥିରେ ଆଣିକି ଖାଇବାକୁ ଦବ। ବ୍ରାହ୍ମଣ କହିଲା, ତୋ ମୁଣ୍ଡ କାମ କରୁନି, ଇଏ ପୁରୁଣା ଲୁଗା ଖଣ୍ଡଟା ତା ଅଧା ପୁଣି ନେଇକି ଯିବି, ତାକୁ କିଏ ନବ?
କିଏ କାହିଁ କିଣିବ ସେ ଘଣ୍ଟା କହୁନୁ? କହିଲା, ତାହେଲେ କଣ କରିବା? ସ୍ତ୍ରୀ ଏଇଠି କହିଲା, ଶୁଣ, ମୁଁ ପଛକେ, ଦେଖନ୍ତୁ ଆଜ୍ଞା, ମୁଁ ପଛକେ ଏଇ ରୋଷେଇ ଘରେ ଲୁଚିକି ବସି ରହିବି, ମୁଁ ବାହାରକୁ ବାହାରିବିନି। ମୁଁ ସମ୍ପୂର୍ଣ୍ଣ ଶାଢ଼ୀଟା ଖୋଲିକି ତମକୁ ଦେଇ ଦଉଛି, ତମେ ନେଇଯାଅ, ଆକୁ ହିଁ ବିକ୍ରି କରିଦବ। ସ୍ୱାମୀ କହିଲା, ତୁ ଉଲଗ୍ନ ହେଇକି ରୋଷେଇ ଘରେ ବସିଥବୁ ନା କଣ କରିବା? ଯା। ସମ୍ପୂର୍ଣ୍ଣ ଉଲଗ୍ନ ହେଇ ପଡ଼ି ପୁରୁଣା ଶାଢ଼ୀ ଖଣ୍ଡଟି ନିଜେ ଖୋଲିକି ସ୍ତ୍ରୀ ଦେଇଦେଲା ଅତିଥି ସେବା ପାଇଁ। ସ୍ୱାମୀ ଶାଢ଼ୀ ଖଣ୍ଡଟି ଧରିଲା, କହିଲା, ପୁରୁଣା ଶାଢ଼ୀଟା କିଏ ନବ ନ ନବ? କହିଲା, ଚେଷ୍ଟା ତ କର। ଯାଇ ପହଞ୍ଚିଲା ବଜାରରେ, ଯାହା ହଉନା କାହିଁକି କୌଣସି ମତେ ଯାହା ଯେତିକି ମିଳିଲା ସେତିକିରେ ଶାଢ଼ୀ ଖଣ୍ଡଟି ବିକ୍ରି କରି କିଛି ଖାଦ୍ୟ ଜିନିଷ, ଚାଉଳ ଦିଟା, ଡାଲି ଟିକିଏ, କ'ଣ ଟିକେ ଧରି ଆସି ଘରେ ପହଞ୍ଚିଲା ବ୍ରାହ୍ମଣ। ରୋଷେଇ ଘର ଭିତରକୁ ନିଜେ ଯାଇକି ତା ସ୍ତ୍ରୀ ପାଖକୁ ବଢ଼େଇ ଦେଲା। ସେମିତି ଉଲଗ୍ନ ହେଇକି ସ୍ତ୍ରୀ ବସିଥାଏ ରୋଷେଇ ଘର ଭିତରେ। ଅତିଥି ସତ୍କାର କରିବ ନା। ଦେଖନ୍ତୁ, ରୋଷେଇ କଲା ସ୍ତ୍ରୀ, ସବୁ ରୋଷେଇ ବାସ କରିସାରିବା ପରେ ଡାକିଲା, କହିଲା, ଡାକ, ଆଉ କାହିଁ ଡେରି କରୁଛ, ଅତିଥି ମାନଙ୍କୁ ବସାଅ, ଖାଇବାକୁ ଦିଅ। ଅତିଥି ମାନେ ଆସନରେ ବସିଲେ। ଏଇଠି ପିପା ଦାସ ଡାକିଲା, କହିଲା, ବ୍ରାହ୍ମଣ ଗୋସାଇଁ, ଆପଣ ଖାଇବେନି ଆମ ସାଙ୍ଗରେ? କହିଲା, ହଁ ଆଜ୍ଞା, ମୁଁ ଖାଇଦେବି। କହିଲା, ବସନ୍ତୁ। ପିପା ଦାସ ବସିଲେ, ତାଙ୍କ ସ୍ତ୍ରୀ ବସିଲେ ଏବଂ ଏ ବ୍ରାହ୍ମଣ ଜଣକ ବସିଲା। ପିପା ଦାସ କହିଲେ, କାହିଁ ତମ ସ୍ତ୍ରୀ ରୋଷେଇ କଣ ସରିନି କି? ଆଉ ତମ ସ୍ତ୍ରୀ ବସିବେନି ଆମ ସାଙ୍ଗରେ? କହିଲା, ନାଇଁ ଆଜ୍ଞା, ସିଏ ପରେ ଖାଇବ। ଆଉ କହୁନାହାନ୍ତି ଉଲଗ୍ନ ହେଇକି ଆସିପାରିବେନି ବୋଲି। ପିପା ଦାସ କହିଲେ, ଇଏ କେମିତି କଥା, ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଖାଉଛୁ। ଆଜିକାଲି ବହୁତ ଘରେ ଆଜ୍ଞା ମୁଁ ଦେଖୁଛି ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଖାଉଛନ୍ତି, ଆଉ ଏଇଟା ଠିକ ଆଜ୍ଞା, ମଙ୍ଗଳ ଏଇଟା। ହଁ, ସ୍ୱାମୀ ଖାଇସାରିଲା ପରେ, ସମସ୍ତଙ୍କୁ ଖୋଇସାରିଲା ପରେ ବୋହୂ ଖାଇବ। ଆଗରୁ ଏ ପରମ୍ପରା ଥିଲା, ସବୁ ଠିକ ଥିଲା। କିନ୍ତୁ ସ୍ୱାମୀ ସ୍ତ୍ରୀ ସବୁବେଳେ ସାଙ୍ଗ ହେଇକି ଖାଇଲେ ମନୋଭାବ ଠିକ ରହେ। ହଁ, ପିପା ଦାସ ଡାକିଲେ, ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ବସିଛୁ, ତମ ସ୍ତ୍ରୀ କାହିଁ ପରେ ଖାଇବ, ଆମ ସାଙ୍ଗରେ ଖାଇବ, ଅସୁବିଧା କଣ ହଉଛି? ଡାକ ତମ ସ୍ତ୍ରୀ କି ଡାକ। ବ୍ରାହ୍ମଣ କହିଲେ, ନାଇଁ ଆଜ୍ଞା, ସିଏ କିଣା ଆସିପାରିବେନି, ସିଏ ରୋଷେଇ ଘରେ ଟିକେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି ତ, ସିଏ ଆସିପାରିବେନି। କହିଲା, କଣ କାର୍ଯ୍ୟ? ପିପା ଦାସଙ୍କ ସ୍ତ୍ରୀ କହିଲେ, କଣ କାମ କରୁଛନ୍ତି ରୋଷେଇ ଘରେ? ରୋଷେଇ ତ ସରିଲାଣି, ଆମେ ଖାଇବାକୁ ବସିଲେଣି, ଆଉ କାମ କଣ? କହିଲା, ନାଇଁ ଆଜ୍ଞା, ସେ ଆସିପାରିବେନି। ପିପା ଦାସଙ୍କ ସ୍ତ୍ରୀ ଏଠି ଚିନ୍ତା କଲେ କିଛି ଅସୁବିଧା ହେଇଛି। କହିଲେ, ସେ ଆସୁନାହାନ୍ତି କାହିଁକି, କିଛି ଅସୁବିଧା ହେଇଛି। ପିପା ଦାସଙ୍କ ସ୍ତ୍ରୀ ନିଜେ ଉଠିଗଲେ ରୋଷେଇ ଘର ପାଖକୁ। ଯେତେବେଳେ ରୋଷେଇ ଘର କବାଟଟା ଆଉଜା ହେଇଛି, ଯେତେବେଳେ ଖୋଲିଦେଲେ, ଅନେଇ ଦେଲେ, ଗୋଟିଏ କଣରେ ଏମିତି ଜାକିଜୁକି ହେଇକି ଉଲଗ୍ନ ହେଇକି ବସିଛନ୍ତି ବ୍ରାହ୍ମଣୀ। ପିପା ଦାସଙ୍କ ସ୍ତ୍ରୀ ଅନେଇଲେ, ଇଏ କଣ? କହିଲେ, ନାଇଁ କିଛି ନାହିଁ। କହିଲା, ନାଇଁ କୁହ, ଯୋଉ ଶାଢ଼ୀ ଖଣ୍ଡ ତମେ ପିନ୍ଧିଥିଲ ସିଏ ଗଲା କୁଆଡ଼େ? ସ୍ତ୍ରୀ କହିଲା, ସେ ଶାଢ଼ୀ ଖଣ୍ଡଟି ପରା ବିକ୍ରି ହେଇକି ଆସିଲା ପରେ ଆପଣମାନଙ୍କ ପାଇଁ ସବୁ ଜିନିଷପତ୍ର ଆଣିଲୁ, ଘରେ ତ କିଛି ନଥିଲା ମା, କଣ କରିବୁ ଆଉ? ପିପା ଦାସଙ୍କ ସ୍ତ୍ରୀଙ୍କ ଆଖିରୁ ଦିଟୋପା ଲୁହ ଖସି ପଡ଼ିଲା। କହିଲା, ଶେଷରେ ଶାଢ଼ୀ ଖଣ୍ଡଟି ମଧ୍ୟ ବିକ୍ରି କରିଦେଲ। କହିଲା, କଣ କରିବୁ ଆଉ, ଉପାୟ କଣ ଅଛି? ଅତିଥି ପରା ନାରାୟଣ, ଆପଣଙ୍କ ସେବା କରିବାକୁ ପଡ଼ିବ ନା। ପିପା ଦାସଙ୍କର ସ୍ତ୍ରୀ ମଧ୍ୟ ଖଣ୍ଡେ ଚିରା ଲୁଗା ପିନ୍ଧିଥିଲେ। ଡାକିଲେ, ଠିକ ଅଛି। କଲେ କଣ, ନିଜ ଶାଢ଼ୀରୁ ଅଧା ଚିରି ଦେଲେ, ତାଙ୍କୁ ଦେଲେ। କହିଲେ, ଏଇ ଖଣ୍ଡଟି ତମେ ପିନ୍ଧ, ଆସ ଆମ ସାଙ୍ଗରେ ବସିକି ଖାଅ, ଆସ। ଏବଂ ତାଙ୍କ ସ୍ତ୍ରୀକୁ, ବ୍ରାହ୍ମଣୀକୁ ଏମିତି ହାତରେ ଧରି ଧରି ଆଣିକି ଖାଦ୍ୟ ପାଖରେ ବସେଇଲେ। ଚାରି ଜଣ ଯାକ ଯେତିକି ଯାହା ମିଳିଲା ଶାନ୍ତିରେ ଖାଇଲେ। ଖାଇସାରିବା ପରେ ତା ପରଦିନ ଯେତେବେଳେ ରାତି ପାହିଲା, ପିପା ଦାସ କହିଲେ ତାଙ୍କ ସ୍ତ୍ରୀକୁ, କହିଲେ, ଶୁଣ, ବ୍ରାହ୍ମଣ ଏ ବ୍ରାହ୍ମଣୀ ଆମକୁ ଋଣୀ କରିଦେଲେ, ତାଙ୍କ ଋଣ କେମିତି ସୁଝିବା? କହିଲା, କଣ କରିବା? କହିଲା, ଶୁଣ, କିଛି ଅର୍ଥ ତ ଆମର ଆଉ ନାହିଁ ନା, ଆମେ ମଧ୍ୟ ସେଇଆ, ଆମେ ମଧ୍ୟ ଦରିଦ୍ର, ଆମେ ତାଙ୍କୁ ଦବା କଣ, କୋଉଠୁ ବା ଆଣିକି ଦବା? ତେଣୁ ଗୋଟେ କାମ କର ନା। କଣ? ପିପା ଦାସ ତାଙ୍କ ସ୍ତ୍ରୀଙ୍କୁ କହିଲେ, ତମେ ତ ଦେଖିବାକୁ ବହୁତ ସୁନ୍ଦରୀ ନା, ହଁ, ତମେ ଘରେ ରୁହ, ଏଇଠି ଥାଅ ତମେ, ମୁଁ ଯାଉଛି କୌଣସି ନାଗର ଯୋଗାଡ଼ କରିକି ଆଣିବି, ପଛକେ ଦେହ ବିକ୍ରି କରିଦିଅ, କିନ୍ତୁ ଏମାନଙ୍କୁ କିଛି ଦବାକୁ ଆମ ନିହାତି ଉଚିତ ଆମର। ମୁଁ ତ କହୁଛି, ତମର ଅସୁବିଧା କଣ? ପିପା ଦାସଙ୍କ ସ୍ତ୍ରୀ କହିଲା, ନାଇଁ, ତମ ଆଦେଶ ମୋ ପାଇଁ ସବୁଠୁ ମୂଲ୍ୟବାନ। ପିପା ଦାସ କହିଲେ, ମୁଁ ଯାଉଛି ନାଗର ଯୋଗାଡ଼ କରିକି ଆଣିବି, ତମେ ପ୍ରସ୍ତୁତ ହେଇକି ଥାଅ। ଦେଖନ୍ତୁ କେମିତିଆ ବ୍ରାହ୍ମଣ ଇଏ, କେତେ ତ୍ୟାଗ, ବ୍ରାହ୍ମଣ ମନରେ କି ପରାକାଷ୍ଠା, ଅନ୍ୟ ଜଣେ ବ୍ରାହ୍ମଣଙ୍କୁ ସାହାଯ୍ୟ କରିବାର କି ମନୋବୃତ୍ତି। ଚାଲିଲେ ପିପା ଦାସ, କହିଲେ ବ୍ରାହ୍ମଣ ରୂପରେ ଗଲେ କେହି ଆସିବେନି। କଲେ କଣ, ନିଜକୁ ଗୋଟେ ମାଇଚିଆ ଭଳିଆ ସଜେଇଲେ। ହଁ, ସଜେଇକି ଯାଇ ପହଞ୍ଚିଲେ ବଜାରରେ, ଠିଆ ହେଲେ। ଯାହାକୁ ଦେଖୁଥାନ୍ତି ନାହିଁ ଇଏ ନୁହଁ, ଯାହାକୁ ଦେଖୁଥାନ୍ତି ନାହିଁ ଇଏ ନୁହଁ। ଶେଷରେ ଦେଖିଲେ ଗୋଟିଏ ସୁନ୍ଦର ଯୁବକ ସେ ବାଟ ଦେଇକି ଯାଉଛି। ପିପା ଦାସ ଅନେଇଲେ, ତାକୁ ଡାକିଲେ, ବାବୁ ଶୁଣିବ? ଯେତେବେଳେ ପାଖକୁ ଆସିଲେ, ପିପା ଦାସ ତାଙ୍କୁ କହିଲେ, ଭଲ ସ୍ତ୍ରୀଟିଏ ଅଛି, ଗୋଟିଏ ରାତି ପାଇଁ ତମେ ଯିବ? ଏ ଯୁବକ କହିଲେ, ସୁନ୍ଦର ଯୁବକ, ହଁ ମୁଁ ଯିବି, କିଛି କଥା ନାହିଁ, କିନ୍ତୁ ଶୁଣ ନା। କଣ ନା, ମୁଁ ଯାଇତାଇ ଜାଗାକୁ ଯାଏନି, ଆଉ ଯାହିତାଇ ସ୍ତ୍ରୀଙ୍କ ସହିତ ମୁଁ ସମ୍ପର୍କ ରଖେନି। ତମେ କାହା ସହିତ ସମ୍ପର୍କ ରଖ? ନା, ଯିଏ ପତିବ୍ରତା ରମଣୀ ହେଇଥିବ, କୌଣସି କାରଣରୁ ଯଦି ଏ କାମ କରିବାକୁ ସିଏ ବାହାରୁଥିବ, ମୁଁ କେବଳ ସେଇଠିକି ହିଁ ଯାଏ, ଅନ୍ୟ ଜାଗାକୁ ମୁଁ ଯାଏନି। ପିପା ଦାସ କହିଲେ, ସେମିତିଆ ରମଣୀଟିଏ ଅଛି, ପତିବ୍ରତା ରମଣୀ, ଯିବ ତମେ? କହିଲା ହଁ ଆସ। ଯୁବକଙ୍କୁ ଡାକିକି ଆଣିଲା। ଦେଖନ୍ତୁ ଆଜ୍ଞା, ଅନ୍ୟକୁ ସାହାଯ୍ୟ କରିବାର ମନୋବୃତ୍ତି। ଯୁବକଙ୍କୁ ଡାକିକି ଆଣିଲା, ଆଣିକି ଘରେ ବସେଇଲା। ବ୍ରାହ୍ମଣ ଘର ଘରେ ବସେଇ ସାରିବା ପରେ ତା ସ୍ତ୍ରୀକୁ ଡାକିଲେ, ଶୁଣ, ମୁଁ ଜଣେ ନାଗର ଯୋଗାଡ଼ କରିକି ଆଣିଛି, ଭାରି ସୁନ୍ଦର ଯୁବକ, ଆଉ ହଁ ତାଙ୍କୁ ଭଗବାନ ଭଳି ଜ୍ଞାନ କରିବ। ଆସ। ଯୋଉ ଛିଡ଼ା କନା କନ୍ଥା ଯାହା ସବୁ ପଡ଼ିଥିଲା ସବୁ ଗୋଟିଏ ଘର ଭିତରେ ସବୁ ତାକୁ ବିଛଣାଟିଏ ସେଜଟିଏ ପାରିଦେଲେ। ସେଜଟିଏ ପାରିଦେଇ ସାରି ପିପା ଦାସ ଡାକିଲା, ତାଙ୍କ ସ୍ତ୍ରୀଙ୍କୁ କହିଲେ, ତମେ ଟିକେ ସଜବାଜ ହୁଅ। କହିଲା, କଣ ସଜ ହେବି, କଣ ଅଛି ମୋ ପାଖରେ? ଏଇ ଛିଣ୍ଡା ଶାଢ଼ୀ ପରା ପୁଣି ଫାଳେ ଲୁଗା ପିନ୍ଧିଛି, ସଜ କଣ ହେବି? କିଛି ଦରକାର ନାହିଁ। ବିଛଣା କରିଦେଲେ, ବିଛଣାରେ ନେଇ ତାଙ୍କ ସ୍ତ୍ରୀଙ୍କୁ ନେଇକି ବସେଇ ଦେଲେ। ବସେଇ ସାରିବା ପରେ ଡାକିଲେ, ହେ ଅତିଥି, ଆସ ଭିତରକୁ ଆସ। ଅତିଥି ଭିତରକୁ ଗଲେ, ସୁନ୍ଦର ଯୁବକ ଗଲା ଭିତରକୁ, ପିପା ଦାସ ବାହାରେ ରହିଲେ। ଏ ଭିତରକୁ ଗଲା ପରେ ତା ସ୍ତ୍ରୀକୁ କହିଛି, କହିଲା ଶୁଣ, ଯୁବକଙ୍କର ମନ ଯେମିତି ଦୁଃଖ ନ ହୁଏ ମନେ ରଖିଥିବ। ଏ ଯୁବକ ଭିତରକୁ ଗଲେ, ଯୁବକଙ୍କ କୋଳରେ ଆସିକି ବସିଲା ପିପା ଦାସଙ୍କ ସ୍ତ୍ରୀ। ଯେତେବେଳେ କୋଳରେ ବସିଛି, ପିପା ଦାସ ବାହାରେ ଥାଇ ଯୋଉ ଜଳ କବାଟିଟିଏ ଅଛି, କାଳେ ତା ସ୍ତ୍ରୀ ଅମଙ୍ଗ ହବ, କାରଣ ପତିବ୍ରତା ସ୍ତ୍ରୀ ନା, କାଳେ ଅମଙ୍ଗ ହବ, ଜଳ କବାଟି ବାଟେ ପିପା ଦାସ ଅନେଇ ଦେଲା। କଣ ଦେଖିଲା ଆଜ୍ଞା? ଆଉ ସୁନ୍ଦର ଯୁବକ ନାହାନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ସ୍ୱୟଂ ଚତୁର୍ଭୁଜ ନାରାୟଣ ତାଙ୍କ କୋଳରେ ବସିଛି ତାଙ୍କରି ସ୍ତ୍ରୀ। ଅନେଇ ଦେଲା ପିପା ଦାସ, ଇଏ କଣ? ଖୋଲିଦେଲା କବାଟ, ଭିତରକୁ ପଶିଗଲା, ଲମ୍ ତମ୍ କି ଗୋଡ଼ ତଳେ ପଡ଼ିଗଲା। ବ୍ରାହ୍ମଣ ବ୍ରାହ୍ମଣୀ ସମସ୍ତେ ଆସି ଗୋଡ଼ ତଳେ ପଡ଼ିଗଲେ। କଣ ଦେଖୁଛି ଇଏ? ଦେଖିଲା ବେଳକୁ ଆଉ କେହି ନାହାନ୍ତି, ନା ଚତୁର୍ଭୁଜ ଅଛନ୍ତି ନା କିଏ ଅଛନ୍ତି, କେହି ନାହାନ୍ତି। ତାଙ୍କ ସ୍ତ୍ରୀଙ୍କ ଗୋଡ଼ ଦିଟାକୁ ଧରି ପକେଇଲା ପିପା ଦାସ। କହିଲା, ଏ କେଡ଼େ ବଡ଼ ଭାଗ୍ୟବତୀ ତୁ, ଆଜି ସ୍ୱୟଂ ପ୍ରଭୁ ତତେ କୋଳରେ ଧରିଲେ, ତୁ ଲକ୍ଷ୍ମୀ ହେଇଗଲୁ ରେ, ତୁ ଲକ୍ଷ୍ମୀ, କୋଳରେ ତତେ ପ୍ରଭୁ ଆଜି ଧରିଛନ୍ତି। ଦେଖନ୍ତୁ ଆଜ୍ଞା, ବ୍ରାହ୍ମଣ ବ୍ରାହ୍ମଣୀ ଯେତେବେଳେ ଘରକୁ ଚାହିଁ ଦିଅନ୍ତି, ଯୋଉ ଘରେ ନାରାୟଣ ବିଜେ କରିବେ ସେ ଘରେ କିଛି ଅଭାବ ରହିବ ଆଜ୍ଞା? ଧନ ସମ୍ପତ୍ତି ପୁରୀ ଉଠିଛି ଘର ସାରା। ହୀରା ଲୀଳା ମୋତି ମାଣିକ୍ୟ ଧନ ସମ୍ପତ୍ତି ସବୁ ଭଣ୍ଡାର ପୁରୀ ଯାଇଛି। ଦେଖନ୍ତୁ ଆଜ୍ଞା, କାହିଁକି ଏକଥା କହିଲି? ଅତିଥି ସେବା ଏବଂ ଅନ୍ୟକୁ ସାହାଯ୍ୟ କରିବାର ଯଦି ମନୋବୃତ୍ତି ଥାଏ, ଭଗବାନ ନିଜେ ଆସିକି ଦେଖା ଦିଅନ୍ତି। ଯିଏ ନିଜ ପାଇଁ ସବୁବେଳେ ମାଗେ ଭଗବାନଙ୍କୁ, ଭଗବାନ କେବେ ଦିଅନ୍ତିନି। ଯିଏ ଅନ୍ୟ ପାଇଁ ମାଗେ, ଅନ୍ୟ ପାଇଁ ଭଗବାନଙ୍କର ଶରଣରେ ଆସେ, ଭଗବାନ ତାକୁ ଦବା ସହିତ ତମକୁ ମଧ୍ୟ ଦେଇଥାନ୍ତି। ଏହା ମାନିଲେ ମଙ୍ଗଳ ହବ। ଆଜି ତ ସାଧୁବାଣୀ ପାଇଁ ସମୟ ହେଇଯାଇଛି। ଏବେ ଆଜିର ଅନୁଚିନ୍ତା। କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତ ବହି ରଖନ୍ତୁ ନାହିଁ ଏବଂ ମହାଭାରତ ଯୁଦ୍ଧର ଫଟୋ ରଖନ୍ତୁ ନାହିଁ। କିନ୍ତୁ ଠାକୁର ଘରେ ମହାଭାରତ ଗ୍ରନ୍ଥ ରହିଲେ ଠିକ ଅଛି, ଅନ୍ୟ ଘରେ ମହାଭାରତ ଗ୍ରନ୍ଥ କେବେ ରଖନ୍ତୁ ନାହିଁ। ଏହା କଲେ କ୍ଷତିକାରକ।